ଜୟ ଜଗନ୍ନାଥ। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରିବି ଆପଣମାନେ ବହୁତ ହି ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଅଲରେଡ଼ି ଥମ୍ବନେଲରୁ ଜାଣିସାରିବେଣି ଆଜିର ଟପିକ୍ କ'ଣ। ତ ଫାର୍ଷ୍ଟ ମୁଁ ଏସବୁ ବିଷୟରେ କିଛି ସେୟାର କରିବା ଆଗରୁ ଗୋଟେ ଜିନିଷ ପ୍ରଥମରୁ କହି ରଖୁଛି କି ଯାହା ବି ଆଗକୁ କହିବି, ଯାହା ବି ଦେଖେଇବି, ଆପଣମାନେ କେହି ବି ମାନେ ଖରାପ ଭାବିବେନି କି ଖରାପ ମାଇଣ୍ଡରେ ନେବେନି କଥାଟା, କି ଭାବିବେନି କି ମୁଁ ଗର୍ବରେ ଦେଖାଉଛି, ମୋର ଏମିତି ଅଛି କି ସେମିତି ଅଛି। ସେମିତି କିଛି ବି ନାହିଁ। ବଟ୍ କଥାଟା ସେମିତି ଉଠୁଛି, କଥାଟା ଆସୁଛି ବୋଲି ମୁଁ ସେୟାର କରୁଛି। ଜଣ ଜଣଙ୍କୁ କହିବା ଅପେକ୍ଷା ଭାବିଲି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହିଦେବି। ତ ସମସ୍ତଙ୍କ ମାଇଣ୍ଡରେ ଅଛି, ଆପଣମାନେ ବି ଭାବୁଥିବେ ଥମ୍ବନେଲ୍ ଦେଖିକି ସତରେ କ'ଣ ମୁଁ ପ୍ରଥମାଷ୍ଟମୀ କରିନି, ତ ନୂଆ ଡ୍ରେସ୍ ଆସିନି କି କ'ଣ। ତ ଚାଲନ୍ତୁ ଦେଖିବା ମୁଁ ଏଥରକ ପ୍ରଥମାଷ୍ଟମୀରେ କ'ଣ ସବୁ କରିଥିଲି। ତ ଫାର୍ଷ୍ଟ ମୁଁ ଦେଖେଇବି ମୋ ଡ୍ରେସ୍। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ଲାଜୋ ସେଟ୍ଟା ମୋର। ଏଇଟା ହେଉଛି ତାର କୁର୍ତ୍ତିଟା ଉପରେ, ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ। ଆଉ ଏଇଟା ହେଉଛି ଓଢ଼ଣୀଟା ତାର। ତ ଏଇଟା ହେଉଛି ମୋର ପ୍ରଥମାଷ୍ଟମୀର ଫର୍ଷ୍ଟ ଡ୍ରେସ୍। ଆଉ ସେକେଣ୍ଡରେ ମୁଁ ଗୋଟେ ଶାଢ଼ୀ କରିଥିଲି। ଦେଖନ୍ତୁ ଏଇ ଶାଢ଼ୀଟା। ଆପଣମାନଙ୍କୁ ଡ୍ରେସ୍ ଭଲ ଲାଗୁଛି କି ଶାଢ଼ୀ ଭଲ ଲାଗୁଛି, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏଇଟା ହେଉଛି, ଏଇଟା ପୁରା ଟୋଟାଲ ବଡି ୱାର୍କ ହିଁ ଅଛି ଶାଢ଼ୀଟାର। ଦେଖନ୍ତୁ, ପୁରା ବଡି ୱାର୍କ ଅଛି, ଷ୍ଟୋନ୍ ୱାର୍କ ହିଁ ହେଇଛି। ଆଉ ଏଇଟା ହେଉଛି ତାର ବ୍ଲାଉଜଟା। ମୁଁ ଷ୍ଟିଚିଂ ବି କରିଥିଲି, ବଟ୍ କିନ୍ତୁ ମୁଁ ପିନ୍ଧି ପାରିଲିନି। କାହିଁକି ନା ମୁଁ ଫାର୍ଷ୍ଟ କଥା ଡ୍ରେସ୍ ପିନ୍ଧିଦେଇଥିଲି, ସେକେଣ୍ଡ କଥା ମୋର ମାଇଣ୍ଡରେ ସେଟଅପ୍ ଥିଲା କି ମୁଁ ଯଦି କୁଆଡ଼େ ବାହାରକୁ ବୁଲିବାକୁ ଗଲି ଦେନ୍ ମୁଁ ଶାଢ଼ୀ ପିନ୍ଧିବି। କିନ୍ତୁ ଭାଗ୍ୟ ଏମିତିଆ ଥିଲା କି ମୁଁ କୁଆଡ଼େ ବି ଯାଇପାରିଲିନି, ତ ସେଥିପାଇଁ ମୁଁ ପିନ୍ଧି ପାରିଲିନି। ଆଉ ଶାଢ଼ୀ ପିନ୍ଧିକି ବାଇକ୍ରେ ବସିକି ଯିବା ମୋ ପାଇଁ ପସିବୁଲ୍ ନୁହେଁ, କାରଣ ମୁଁ କେବେ ବି ପିନ୍ଧିନି, ମାନେ ଏମିତି ବାଇକ୍ରେ ଯାଇନି ନା, ଅଭ୍ୟାସ ନାହିଁ। ତ ସେଥିପାଇଁ ଡରରେ ମୁଁ ଆଉ କୁଆଡ଼େ ଭାଇ ସହିତ ଗଲିନି। ଆଉ ତ କିନ୍ତୁ ମୋର ପ୍ଲାନିଂ ଥିଲା କି ହଁ, ମୁଁ ଏଇ ଜାଗାକୁ ଯିବି, କିନ୍ତୁ ଯେଉଁଟାକି ହେଇପାରିଲାନି। ଯେଉଁମାନେ ଭାବୁଛନ୍ତି କି ମୁଁ ପିନ୍ଧିନଥିବି, କରିନଥିବି, ଏଇଟା କେବେ ବି ନୁହେଁ। ମୋର ଏମିତି କୌଣସି ଓଷାବାର ବ୍ରତ ନାହିଁ କି ମୁଁ ନୂଆ କରିନଥିବି। ହଁ, ମୁଁ ପିନ୍ଧିନଥିବି ସେମିତି କିଛି ପ୍ରୋବ୍ଲେମ୍ ପାଇଁ। ତ ପ୍ଲିଜ୍ ଦୟା କରିକି ଏସବୁ ଜିନିଷ ଘରକୁ ଏମିତି ପଚାରିବେ ସେ କରିନି। ଯେଉଁମାନେ ପଜିଟିଭରେ ପଚାରୁଛନ୍ତି ସେଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଏତେ କଥା ମୋ କଥା ଭାବୁଛନ୍ତି, ମୋତେ ସେତିକି ଭଲ ପାଉଛନ୍ତି ବୋଲି ପଚାରୁଛନ୍ତି। ଯେଉଁମାନେ ନେଗେଟିଭରେ ପଚାରୁଛନ୍ତି, ଯେଉଁମାନେ ଖରାପ ମାଇଣ୍ଡରେ କହୁଛନ୍ତି ହେ ତାର ହେଇନଥିବ, ଇଏ କରିନଥିବ, ହେଇରେ ମୋର ହେଇନଥିବ ବୋଲି ଆପଣମାନେ କେମିତି ଭାବୁଛନ୍ତି? ହଁ, ମୁଁ ଏତେ ବି ବଡ଼ ସବସ୍କ୍ରାଇବର ହେଇନି, ସରି, ଏତେ ବି ବଡ଼ ମୁଁ ୟୁଟ୍ୟୁବର ନୁହେଁ ଯେ ମୋତେ ପବ୍ଲିକ କମେଣ୍ଟ କରିବେ। ତ ମୁଁ ଏଇଟା ଆଗରୁ କହିଦେଉଛି, ଆମରି ରିଲେଟିଭ୍ସ ଭିତରୁ, ଆମରି ଫ୍ରେଣ୍ଡ ସର୍କଲ ଭିତରୁ ହିଁ କିଛି ଜଣ ତ ଏଇ କୋଶ୍ଚିନ୍ କରୁଛନ୍ତି। ଆଉ ବହୁତ ଜଣ ଭାବୁଥିବେ କି ମୁଁ ଘରର ସାନ ହେଇକି କାହିଁକି ପ୍ରଥମାଷ୍ଟମୀ କଲି, ଘରର ବଡ଼ମାନେ କରନ୍ତି। ଯେହେତୁ ମୋର ଭାଇ ଅଛି, ଆପଣମାନେ ଜାଣିଛନ୍ତି। ଆକ୍ଚୁଆଲି ମୋ ମାମୁଁ ଘରୁ ମୋ ଭାଇ ପାଇଁ ଆଉ ମୋ ପାଇଁ, ଆମ ଦି ଜଣଙ୍କ ପାଇଁ ସବୁ ବର୍ଷ ଆସେ, ମାନେ ନୂଆ ପିନ୍ଧିବା ପାଇଁ ମୋ ମାମୁଁ ଘର ସବୁ ବର୍ଷ ଦିଅନ୍ତି। ତ ସେମିତି ନାହିଁ, ମୁଁ ସବୁ ବର୍ଷ ବି ପ୍ରଥମାଷ୍ଟମୀରେ ଯେମିତି ପିଠା ଖାଆନ୍ତି, ଯେମିତି ନୂଆ ପିନ୍ଧନ୍ତି, ଯେମିତି ମନ୍ଦିର ଯାଆନ୍ତି, ସବୁ ମାନେ ମୁଁ କରେ। କିନ୍ତୁ ଏଇ ବର୍ଷଟା ମୁଁ କରିଛି, ବଟ୍ ସେଇଟା ମୁଁ ଫଟୋ ଭିଡ଼ିଓ କରିନି। ଯେହେତୁ ମୁଁ କୁଆଡ଼େ ବାହାରକୁ ଯାଇନି, ତ ମୁଁ ସେଥିପାଇଁ ଫଟୋ ଉଠେଇ ନଥିଲି। କିନ୍ତୁ ମୁଁ ଶାଢ଼ୀଟା ପିନ୍ଧିନି, ଟୋଟାଲି ବି ପିନ୍ଧିନି, ବାସ୍ ଡ୍ରେସ୍ ପିନ୍ଧିଦେଇଥିଲି। ତ ଦୟା କରିକି ଯେଉଁମାନେ ଆକ୍ଚୁଆଲି ମୋତେ ଏଇ ଜିନିଷଟା କେହି ବେଶୀ ପଚାରିନାହାନ୍ତି। ହଁ, ମୋ ସାଙ୍ଗମାନେ ଯାହା ଯେମିତି ପଚାରି ଦେଇଛନ୍ତି, ତୁ କରିନୁ କି କ'ଣ, ତ ସେମାନଙ୍କୁ ବହୁତ ଜଣ ପଜିଟିଭରେ ପଚାରୁଛନ୍ତି, ଆଉ ବହୁତ ଜଣ ହଁ ତାର ହେଇନଥିବ, ଇଏ ସେ, ଏଇ ଯୋଉ ମାନେ ଗୋଟେ କେମିତି ଅଜୀବ ଟାଇପ୍ର ୱେରେ କହିଛନ୍ତି, ମୋତେ ସେଇଟା ଟିକେ ଭଲ ଲାଗିଲାନି। କିନ୍ତୁ ଯେଉଁମାନେ ମୋ ମମିକି ପଚାରୁଛନ୍ତି, ସେଇଟା ହିଁ ଟିକେ ଖରାପ ଲାଗୁଛି। ଆକ୍ଚୁଆଲି ମୋ ମମିଙ୍କୁ ଏସବୁ ଜିନିଷ ବହୁତ ଖରାପ ଲାଗେ, କାରଣ ସେ ସମାଜକୁ ନେଇକି ବେଶୀ ଚଳିବାକୁ ପସନ୍ଦ କରେ, ଯୋଉଟାକି ମୋର ନାହିଁ। ଭାଇ, ମୋତେ ଫରକ ପଡ଼େନି କିଏ ମୋତେ କ'ଣ କହିଲା ନ କହିଲା, ବଟ୍ ମୋ ଫ୍ୟାମିଲିକୁ ତ ଫରକ ପଡୁଛି ନା। ତ ଦୟା କରିକି ଏସବୁ ମାଇଣ୍ଡ ୱାଶ ମୁଁ ବାରମ୍ବାର କହି ଚାଲିଛି କି ଦୟା କରିକି ନ କରନ୍ତୁ। କେହି ବି ଭାବିବେନି କି ମୁଁ ଗର୍ବରେ ଏଇ ଜିନିଷଟା ଦେଖେଇଛି ବୋଲି, ସେମିତି ନାହିଁ। କଥା ଆସିଲା ଜଣ ଜଣଙ୍କୁ ରିପ୍ଲାଏ ଦେବା ଅପେକ୍ଷା ମୁଁ ଭାବିଲି ଭିଡ଼ିଓ ମାଧ୍ୟମରେ କହିଦେବି। ତ କେମିତି ଲାଗିଲା ମୋ ଡ୍ରେସ୍ ଆଉ ମୋ ଶାଢ଼ୀଟା, ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ। ଆଶା କରିବି ଆପଣମାନେ ଏଇ ଯୋଉ ପ୍ରଥମାଷ୍ଟମୀର ମୁଁ କ'ଣ ପାଇଁ କରିନଥିଲି ବୁଝି ସାରିଥିବେ। ତ ଆଉ ବେଶୀ କିଛି କହିବିନି କି ବେଶୀ ଭିଡ଼ିଓକୁ ଲେନ୍ଦି ବି କରିବିନି। ଗୋଟେ ସର୍ଟ ଭିଡ଼ିଓରେ କରିବାକୁ ଚାହୁଁଥିଲି କି ସମସ୍ତଙ୍କୁ ଜଣେଇବାକୁ ଚାହୁଁଥିଲି। ତ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।